Welcome back to my channel, children. Again, today we'll go to have a letter that is believed to be coming in the examination. The letter is about your experience you have had in the exam, the last exam. You are asked to write a letter to your friend expressing your feeling you have had in the examination, the last examination. This is what the letter is. So this is the question, children. Write letter to your friend, no, about the experience you had in your half yearly exam. This year you have gone through examination, and you are asked to have some feeling, expression, feeling of your feeling or your expression and your feedback towards what letter addressing to your friend. ତୁମ ବନ୍ଧୁକୁ ଲେଖିବ, ହେଲା ଛୁଆମାନେ? ତେଣୁ ଷ୍ଟାର୍ଟ କେମିତି କର? ମୁଁ ପୂର୍ବରୁ କହିଥିଲି ଛୁଆମାନେ, କେମିତି ଷ୍ଟାର୍ଟ କରିବା, ହେଲା ନା? ଷ୍ଟାର୍ଟ ହେଲା ଇମ୍ପୋର୍ଟାଣ୍ଟ। ଏଠି ଆମେ ଲେଖିଲା ଆଗରେ ଡିଅର୍ ଲେଖିବା, ଡିଅର୍। ଏବେ ଏଠି ଆମେ ତା ନାଁଟା, ତୁମ ବନ୍ଧୁ ଯିଏ ଫ୍ରେଣ୍ଡ, ତା ନାଁଟା କ'ଣ ଆମେ ସର୍ଟ ଲେଖିବା। The friend that you are going to write should be in smaller form. The name should be in smaller form, short form. ଡାକ ନାଁ, nickname. Okay. Suppose dear ମନେକର ସିପୁ, ମନେକର ମୁଁ ଲେଖିଲି ଡିଅର୍ ସିପୁ, ହେଲେ ଛୁଆମାନେ, ଡିଅର୍ ସିପୁ ଲେଖିଲି। ଏବେ କ'ଣ ଲେଖିବ? ଏଇଠି ଏଇ ଜାଗାରେ ଆମେ ପ୍ଲେସ୍ଟା ଲେଖିବା, ତୁମର ଜାଗାଟା ଲେଖିବ, କେଉଁଠି କେଉଁଠୁ ଲେଖୁଛ ତୁମେ, କେଉଁ ଅଞ୍ଚଳ ଲେଖୁଛ, ହେଲା? ଏଠି ପ୍ଲେସ୍ଟା ଲେଖିବ ନା, ତୁମେ ଯେଉଁ ଜାଗାରେ ବି ଲେଖୁଛ। ଯେମିତି ସପୋଜ ମୁଁ ବରଗଡ଼ରୁ ଲେଖୁଛି, ତାହେଲେ ବରଗଡ଼ ସେ ଜାଗାଟା ଲେଖିଥିବ। ମନେକର ଗାନ୍ଧୀ ଛକ, ଗାନ୍ଧୀ ଛକ ହେଲା। ତାପରେ ଏଠି ଛୁଆମାନେ ଏଠି ବି ଡେଟ୍ ଦେଇପାରିବ, ନହେଲେ ଏଠି ବି ତୁମେ ଡେଟ୍ ଦେଇପାରିବ। ହେଇଗଲା ନା? ଇଏ ହେଲା ଏହାର ଫର୍ମାଲିଟି ଛୁଆମାନେ, ଏଟା ତୁମେ ଡେଟ୍ ଦେଇପାରିବ। ଇଏ ହେଲା ଏହାର ଫର୍ମାଲିଟି, ଲେଖିବାକୁ ପଡ଼ିବ। ଏବେ ଫ୍ରେଣ୍ଡ ବାଲା ମୁଁ କହିଥିଲି ଛୁଆମାନେ, ଆଗରୁ ବି କହିଥିଲି, ଅଧିକାଂଶ ଲେଟର୍ ତୁମେ ଦେଖିବ ହେଲେ, if you get to see the letter written in a test paper or anywhere, if you get to see the things, what the sentence you will find having written about what I have got a letter, doesn't seem to be, I mean, doesn't need to be written the sentence that I have got a letter. କିଛି ଦରକାର ନାହିଁ ଯେ ହଁ ମୁଁ ଚିଠି ପାଇଛି, ଏମିତି ନାହିଁ। ହେଡ଼ିଂ ଏମିତି ଲେଖିବା ସେଇଟା ହେଲା। ପ୍ଲେନ୍ ବି ଲେଖିପାରିବ। ତାହେଲେ ମୁଁ ଏମିତି ଲେଖିବି ଛୁଆମାନେ, ୱିଥ୍ ବେଷ୍ଟ ରିଗାର୍ଡ। ଫ୍ରେଣ୍ଡ ବାଲା ମୁଁ କହିଥିଲି ଏଟା ଲେଖିବ with best regard to you, with best regard, with best regard to you, ହେଲା ଛୁଆମାନେ? With best regard to you, your loving parents, sorry, your loving parent, your loving parents, ହେଲା ନା? And good wishes to dash ଛୁଆମାନେ, and good wishes to your dear sister Lily. ଏବେ ଛୁଆମାନେ ଏଠି ଗୋଟେ ନାଁ ଲେଖିବ ତୁମେ, ଲିଲି, ସିଲି, ମିଲି, ଯାହାର ନାମ ଲେଖ, ଆଉ ଭଉଣୀକୁ ଲେଖିବ ବେଟର ହେବ, ହେଲା? କାହିଁକି ଆମେ ଭାଇକୁ ବି ଲେଖିପାରିବା, ସେଠି ଗୋଟେ ଭାଇର ନାମ ଲେଖିପାରିବା, କିନ୍ତୁ ଭଉଣୀକୁ ଲେଖିବ ବେଟର। ଏହା ଦ୍ୱାରା କ'ଣ ହେବ? ଝିଅମାନଙ୍କୁ ସମ୍ମାନ ବି ମିଳିବ, ହଁ କି ନାହିଁ? ଯେଉଁ କିଛି ଲୋକମାନଙ୍କ ଚିନ୍ତାଧାରା ଅଛି ଯେ ପୁଅ ହେଲେ ଭଲ, ହଁ ନା? ତ ତୁମେ ପୁଅ ହେଇଥିଲେ ବି ତୁମେ ତାକୁ ତୁମେ ଲେଖୁଛ, ଯେଉଁ ତୁମ ଫ୍ରେଣ୍ଡ, ତାର ଭଉଣୀକୁ ଭାଇକୁ ଲେଖ, ଭାଇ ଭଉଣୀକୁ ଲେଖିଲେ କଥା। ମୁଁ ଲିଲି ଲେଖିଲି, ମିଲି ସିଲି ଯାହା ଲେଖିପାରିଥାନ୍ତ, ହେଲା? ଇଏ ହେଲା ତୁମ ଷ୍ଟାର୍ଟ। ଏବେ କଥା ଲେଖିବ କ'ଣ ଯେ ମୁଁ ତୁମେ ଜାଣିବାକୁ ଚାହୁଁଥିଲ ଯେ ମୁଁ ପରୀକ୍ଷା କେମିତି ଦେବି, ହଁ ନା ନାଇଁ? ଏହା ବନେଇବ। ଏବେ କିଛି କିଛି ପିଲାଙ୍କ ପ୍ରୋବ୍ଲେମ୍ ଥାଏ ଯେ ସାର୍ ବାକ୍ୟଟା ଷ୍ଟାର୍ଟ କେମିତି କରିବ? ଏହା ତୁମକୁ ମନେ ରଖିବାକୁ ପଡ଼ିବ। ଏଇ ଯେ ସେଣ୍ଟେନ୍ସଟା କହିଲି ସେମାନେ, ଏହା ତୁମକୁ ମନେ ରଖିବାକୁ ପଡ଼ିବ, ହେଲା ନା? ଏହା ତୁମକୁ ମନେ ରଖିବ। ଯେତିକି ଫ୍ରେଣ୍ଡ ବାଲା ଇଏ ଆସିବ, ଲେଟର୍ ଆସିବ, ଏଇଟା ଲେଖିଦେବ, କମ୍ ସେ କମ୍ ଏକ ନମ୍ବର ତ ପାଇଯିବ ନା, ହେଇଗଲା। ଏବେ ସେଣ୍ଟେନ୍ସ ହେଲା ବାକ୍ୟ, ତୁମକୁ କମ୍ ସେ କମ୍ ପାଞ୍ଚ ଛଅଟା ବାକ୍ୟ ତ ଲେଖିବାକୁ ପଡ଼ିବ 5 ନମ୍ବର ହେଲେ, ହେଲା ନା? ଏବେ କେମିତି ଲେଖିବ ତାହେଲେ?
ପ୍ରଥମ ବାକ୍ୟ ଏମିତିକା, ତମେ ଯଦି ଚିଠି ଲେଖୁଛ ଯେ କେହି ଜଣେ ଜାଣିବାକୁ ଚାହୁଁଥିଲ ନା, ହଁ ନା, ନହେଲେ ତୁମେ ମାନେ ତୁମ ଫ୍ରେଣ୍ଡ ଜାଣିବାକୁ, ଏହା ତ ଲେଖିବା ଦରକାର ନା ଯେ ତୁମେ ଜାଣିବାକୁ ଚାହୁଁଥିଲ, ହେଲା, ଯେ ମୁଁ କେମିତି ପରୀକ୍ଷା ଦେଲି, ହେଲା, ଏଇଟା ଲେଖ। ଏବେ ବାକ୍ୟଟା ସରଳରେ କେମିତି ପାବ? ତୁମେ ଜାଣିବାକୁ ଚାହୁଁଥିଲ ଯେ ମୁଁ କେମିତି ପରୀକ୍ଷା ଦେଲି, ଏଇଟା ତ କଡ଼ା ବାକ୍ୟ ହେଲା। ମୁଁ କେମିତି ପରୀକ୍ଷା ଦେଲି ସେ ବିଷୟରେ ଆଜି ତୁମକୁ ଲେଖୁଛି, ହେଲା। ତମେ ମୋ ପରୀକ୍ଷା ବିଷୟରେ ଜାଣିବାକୁ ଚାହୁଁଥିଲ, ବଣିବା। ଏବେ ଚାହୁଁ ତମେ ମୋ ପରୀକ୍ଷା ବିଷୟରେ ଜାଣିବାକୁ ଚାହୁଁଥିଲ। ପାଷ୍ଟରେ କାମ ଶେଷ ହେଲା ନା? ମୁଁ କ'ଣ କହିଥିଲି? ପାଷ୍ଟରେ କାମ ସରିଲା କ'ଣ ହେବ? ଡୁ ବି ହେବ। ପାଷ୍ଟ ମାନେ did ଚାଲିଯିବ, ହଁ ନା ନାଇଁ? ତାହେଲେ you wanted to know ବା you did want to know, ଏଇଟା ଆରମ୍ଭ କର, ହେଲା। You did want to know about my exam. ତମେ ମୋ ଏକ୍ଜାମ୍ ବିଷୟରେ ଜାଣିବାକୁ ଚାହୁଁଥିଲ। ଏବେ ଆଜି ମୁଁ ସେ ତାହା ବିଷୟରେ ଲେଖୁଛି, ହେଲା ନା? ଲେଖୁଛି, ଲେଖିବା କାମ ଚାଲିଛି। ତା କ'ଣ ଲେଖୁଛି ତା ବିଷୟରେ? ଆଜି ମୁଁ ତାହା ବିଷୟରେ ଲେଖୁଛି, ହେଲା। କିଏ ଲେଖୁଛି କର୍ତ୍ତା? ମୁଁ ଆଗରେ ହେଲା ଛୁଆମାନେ, କ'ଣ କଲି ମୁଁ? ଆଜି ମୁଁ ସେ ବିଷୟରେ ଲେଖୁଛି। ଲେଖିବା କାମ ଚାଲୁ, କଣ୍ଟିନ୍ୟୁ ଥିଲା, ବି ଭି ଆଇନ। ତାହେଲେ I ପାଖରେ ବି ଭର୍ବ ପ୍ରେଜେଣ୍ଟ କ'ଣ ହେବ? ଏମ୍ ହେବ, ହେଲା। I am going to be going to ଚାଲିବ। I am going to write about that ବା I am writing about that. I am going to write, ଲେଖିବାକୁ ଯାଉଛି, about that, about that. ତାହେଲେ ଏବେ ପରୀକ୍ଷାର ଅନୁଭୂତି ହେଲା, ସବୁ ବିଷୟ କେମିତିକା ଦେଲ ତୁମମାନେ ସେଇଟା ଲେଖିବ ଗୋଟେ ଗୋଟେ, ହେଲା। ବହୁତ ସମୟ ଲାଗିଯିବ ସେମିତି ଲେଖିପାରିଲେ। ହେଲେ ଆମେ ଚାରି ପାଞ୍ଚଟା ବାକ୍ୟ ଲେଖିବ। ତାହେଲେ ଏମିତି କର। ପ୍ରଥମ ବିଷୟ, ଫାର୍ଷ୍ଟ ସବଜେକ୍ଟ ଆୱାର MIL, ସାଧାରଣତଃ MIL ହିଁ ଥାଏ, ହଁ ନା ନାଇଁ? ତାହେଲେ ପ୍ରଥମ ଆମ ବିଷୟ MIL ଥିଲା, ହେଲା। ମୁଁ ଟିକେ ନର୍ଭସ୍ ଥିଲି ପ୍ରଥମ ଦିନ, ହେଲା। ଏମିତି ଲେଖିଥାଉ, ହେଲା। ଏଇଟା ବନିବ ଥିଲା our first subject was our first sitting. ପ୍ରଥମ ସିଟିଂଟା MIL ଥିଲା। Sitting was MIL, MIL ଆମର କ'ଣ MIL ଥିଲା ଏମିତି। And second was suppose math, ହେଲା, ସେ ହେଲା math. I was little bit nervous. ମୁଁ ଟିକେ ନର୍ଭସ୍ ଥିଲି, କାହିଁକି? ପ୍ରଥମ ଥର ପରୀକ୍ଷା ଦେଉଛି ହେଲା, ବଡ଼ ପରୀକ୍ଷା। I was little bit, ଅଳ୍ପ, ଲିଟିଲ୍ ବିଟ୍ ମାନେ little bit nervous, NERVOUS, ଆଚ୍ଛା, ମାନେ NERVOUS. I was little bit nervous. କିନ୍ତୁ ଯେତେବେଳେ ମୁଁ ପ୍ରଶ୍ନ ଦେଖିଲି, ମୋତେ ବହୁତ ସହଜ ଲାଗିଲା। But those two subject went well. ଦୁଇଟା ସାରା ସବଜେକ୍ଟ ଭଲ ଦେଲି। But those two subject, ଦୁଇଟା ସାରା ବିଷୟ, two subject, ଆଚ୍ଛା, ମାନେ went well, ଆରାମସେ ଗଲା, went well. I think ମାନେ ମ୍ୟାଥରେ ମୁଁ ଭାବୁଛି ଏତିକି ନମ୍ବର ରଖିପାରିବି MILରେ ଆଉ ମ୍ୟାଥରେ ନିଶ୍ଚିତ। I think, ମୁଁ ଭାବୁଛି ମନେକର 90 ରଖିଦେବି ସେଥିରେ in subject 9. I think I can ହେଲା have 90% mark ହେଲା in these two subject, ହେଲା, in math. ମ୍ୟାଥରେ ମୁଁ 90% ପର୍ସନାଲ ଲେଖିବ। ତାପରେ MILରେ ଟିକେ ଇଏ ଲାଗିବ, ମନେକର ମୋତେ ଲାଗିଲା ଯେ କମ୍ ଅଛି, ହେଲା।
My favorite subject was English. ହେଲା, ମୋର ଇଂଲିଶ ଫେଭରାଇଟ୍ ଅଟେ, ହେଲା। ଆଉ ଟିକେ ଅନୁଭୂତି ଲେଖିବା ତାହେଲେ। ମନେକର ଇଂଲିଶ ଦିନ ବର୍ଷା ହେଉଥିଲା, ହେଲା। Suppose third exam was English, ହେଲା। Third exam was English. ତୃତୀୟ ବିଷୟ ଇଂଲିଶ ଥିଲା ଆଉ ସେଦିନ ବର୍ଷା ହେଲା, and it was raining on that day. English, and it was raining out, raining, it was raining heavily. ବହୁତ ବର୍ଷା ହେଉଥିଲା, raining heavily. It was raining heavily, ବହୁତ ବର୍ଷା ହେଉଥିଲା। And there was no power. ଆଉ ବର୍ଷା ଇଏ କ'ଣ, the class room was dark for the shortage of light, କାରଣ ଲାଇନ୍ ନଥିଲା, ହେଲା। କ୍ଲାସ୍ ରୁମ୍ ବା exam room was dark ଥିଲା, as there was no power of supply, as there was power cut, was power cut, line କଟି ଯାଇଥିଲା। With a lot of difficulty I was, ମୁଁ ବହୁତ ଚେଷ୍ଟା କରିକି ଲେଖିଲି, ହେଲା। But I manage, ମୁଁ ମ୍ୟାନେଜ୍ କରିଦେଲି the situation ଯେମିତି ମୁଁ ମ୍ୟାନେଜ୍ କରିଦେଲି, କାରଣ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ସାରା ହେଲା। And the objective and subjective, the objective and the subjective question are very easy, and subjective questions are we are very easy, we are very easy. କେବଳ ଅସୁବିଧା, କିଛି ଅସୁବିଧା ବି ଲେଖିବା ନା, କେବଳ ମ୍ୟାଥ୍ ଆଉ ସାଇନ୍ସ ଅଲସୋ ୱେଣ୍ଟ ୱେଲ୍, ବିଜ୍ଞାନ ବି ଭଲ ଚାଲିଲା, ହେଲା। Science also went well, ବିଜ୍ଞାନ ଚାଲିଲା। But my problem was in history and geography, ହେଲା। But I have problem, but I ମାନେ ସପୋଜ ଇଏ ସୋସିଆଲ ସାଇନ୍ସରେ ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇପାରିଲିନି। But it was disappointed that I did not do well in social science. I did not do well in social science. In social science. As teacher has not taught, ମାନେ ସବୁ ବିଷୟ ପଢ଼ା ହେଇନଥିଲା, ହେଲା। As the course was not completed in the class. As the course was not completed, was incomplete, course was not completed in the class. ତଥାପି ମୁଁ ଭାବୁଛି 80% ମୋତେ ମାର୍କ ମିଳିବ। Still I think I will have, still I hope I will have, ମୁଁ ପାଇବି କେତେ? I will have 80% of mark, 80% plus mark. ଏପଟେ ଲେଖିବା 80% plus mark. But ମୁଁ ବହୁତ ଖୁସି ଯେ ଏହା କ'ଣ ଫାଇନାଲରେ କାଉଣ୍ଟ ହେବନି। But I am happy, I am happy that I am pay. ଏଠି ଦେଖିନି ମାନେ I am ଲେଖିବାକୁ I ଏଠି ଲେଖିଦିଏ ମୁଁ I ଏଠି M I am ଏଠି ବାର ଲେଖିଦିଏ ହେଲା। But I am happy that it will not be counted in the final. No, final. That it will, ଏହା counted ହେବନି, it will not be counted in the final result. Final result. ହେଲା, ଏବେ ଛୁଆମାନେ ଏହାକୁ ଆମେ ଶେଷ କରିବା। With this I finish ବା ଶେଷ କ'ଣ? With this I stopped. ଏମିତି ଲେଖିପାରିବ ଛୁଆମାନେ, this I stopped. I hope you will write back. ହେଲା, I hope you will write back. You will write back. You will write back. About your exam, about your feeling, about your exam. ହେଲା ଛୁଆମାନେ, ଏବେ ଛୁଆମାନେ ଏପଟେ ୟର୍ ସେଠି ଲେଖିବା ଲାଷ୍ଟରେ ଆମେ ୟର୍ କ'ଣ ଡିଅର୍ ଫ୍ରେଣ୍ଡ ବା ଲଭିଂ ଫ୍ରେଣ୍ଡ ହେଲା, ଲଭିଂ ଫ୍ରେଣ୍ଡ ବା ଡିଅର୍ ଫ୍ରେଣ୍ଡ, ଡିଅର୍ ଫ୍ରେଣ୍ଡ ହେଲା ନା। ଏଠି ତୁମର ଲେଖିବ ନା, ହେଲା, ଏଠି ତୁମର ନାମ ଲେଖିବ ଛୁଆମାନେ, ହେଲା ନା। ତାପରେ ଏଠି ରହିବ ଆଡ୍ରେସଟା ତୁମର ରହିବ ଏପଟେ। ଇଏ ହେଲା ଏକ ପ୍ରକାର ତୁମର ଫ୍ରମ୍ ହେଲା, ତୁମର ପୁରା ଆଡ୍ରେସ୍ ଦେବ ଏଠି, ହେଲା ନା। ଆଉ ଏପଟେ ରହିବ ତୁମର ଟୁ, କାହାକୁ ଲେଖୁଛ ହେଲା। ତାପରେ ଏଠି ନେମ୍ ରହିବ, ହେଲା ନା, ହେଲା। ଆଉ ତା ଆଡ୍ରେସ୍ ହେବ ହେଲା, ଏଟ୍ ପୋଷ୍ଟ ସବୁ ରହିବ, ଏଟ୍ ରହିବ, ପୋଷ୍ଟ ରହିବ, ସବୁ ଏଠି ରହିବ। ହେଲା ଛୁଆମାନେ, ହେଇଗଲା। ଆଶା କରୁଛି ଛୁଆମାନେ ବୁଝିପାରିଗଲ। ହେଇଗଲା ଛୁଆମାନେ, ତାହେଲେ ଆଜି ପାଇଁ ଏତିକି ଛୁଆମାନେ, ଆଶା କରେ ବୁଝିପାରିଥିବ। ଯଦି ବୁଝିପାରିନଥିବ ତାହେଲେ ବି ଲେଖିଦେବ ଛୁଆମାନେ। ଆଉ ଯଦି ଆଉ କୌଣସି ବିଷୟରେ ଲେଟର ଲେଖିବାକୁ ମାନେ ଚାହୁଁଛ ଛୁଆମାନେ, ମୁଁ ଭିଡ଼ିଓ ବନେଇଦେବି। ତୁମମାନେ କହିବ ଯେ ସାର୍ ଏ ବିଷୟରେ ଆମକୁ ଲେଟର ଗୋଟେ ଲେଖିଦିଅନ୍ତୁ, ବା ଆପ୍ଲିକେସନ୍ ଲେଖିଦିଅନ୍ତୁ, ବା ଏସେ ଗୋଟେ ଲେଖିଦିଅନ୍ତୁ, ବା ରିପୋର୍ଟ ରାଇଟିଂ ଲେଖିଦିଅନ୍ତୁ, ବା ସମରାଇଜ୍ କରିଦିଅନ୍ତୁ। ହେଇଗଲା ଛୁଆମାନେ, ମୁଁ କରିଦେବି। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।